ଆଦିବାସୀ ଗାଁ ବୋଲି ହୋଇପାରୁନି ରାସ୍ତା। ରାସ୍ତା ବଖାଣୁଛି ଗାଁ ଦୁର୍ଦ୍ଦଶା। କଲବଲ କରୁଛି କାଦୁଅ ପଚପଚ ରାସ୍ତା। ରାସ୍ତା ନାହିଁ ବୋଲି ପହଞ୍ଚି ପାରୁନି ଜରୁରୀକାଳୀନ ସେବା। ରାସ୍ତା କହିଲେ କାଦୁଅ ପଚପଚ ପାଦଚଲା ରାସ୍ତା। ଏମିତି କାଦୁଅ ପାଦ ଫସିଲେ ବାହାରିବନି। ଆଉ ଏଇ ରାସ୍ତାରେ ଗାଡ଼ି ଚାଳକ ଗାଡ଼ି ଗଡ଼େଇବ ତ କେମିତି? ଏମିତି ରାସ୍ତା ପାଇଁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ଫଳରେ ଏବେ ବି ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏଭଳି ଅଭାବନୀୟ ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଟାଙ୍ଗିରିପାଳ ପଞ୍ଚାୟତର ବାଲିଦାଣ୍ଡ ସାହିରେ, ଯେଉଁଠାରେ ଆଜି ବି ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ।
ଦୀର୍ଘ 50 ବର୍ଷ ହେଲା ଏଇ ଜିନିଷଟା ଆମେ ଏଇ ସମସ୍ୟା ହେଉଛି। ଆଉ ପ୍ରତ୍ୟେକ ମାସକୁ ପଛା ଆମର ନିହାତି ଡେଲିଭରି ପେସେଣ୍ଟ ଏମିତି ଖଟରେ ବୋହିବାକୁ ପଡ଼ୁଛି, ବାକି ପେସେଣ୍ଟ ସିରିୟସ୍ ପେସେଣ୍ଟ ବି ଏମାନଙ୍କୁ ଏମିତି ବୋହିବାକୁ ପଡ଼ୁଛି। ତ ସେଇ ଅନୁସାରେ ଆମେ ସରକାରକୁ ତ ଆମର କଲେକ୍ଟର ଅଫିସ୍, BDO office, ଆମର କଲେକ୍ଟର ରିଭାନ୍ସରେ ବି ଦେଇଛୁ, ଆଉ ଆମର ନେତା ମନ୍ତ୍ରୀକୁ ବି କେତେ ଲେଖା ଆମେ ବହୁତ ଥର ଲେଖିକି ଦେଇଛୁ। ପ୍ଲସ୍ ଆମେ ସମସ୍ତେ ଭେଟ କରିକି କହିଛୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଲେକିନ୍ କାମ କୌଣସି ପ୍ରକାରରେ ହେଇପାରୁନାହିଁ। ସେଇ ଜିନିଷଟା ଆମେ ବହୁତ କୋସିସ କରୁଛି। ଦୀର୍ଘ 24 ବର୍ଷ ହେଲାଣି ଗୋଟେ ବିଜେଡ଼ି ସରକାର ଶାସନ କରୁଥିଲା, ସେଇ ଟାଇମ୍ରେ ବି ଆମେ ବହୁତ କୋସିସ କରୁଥିଲୁ, କିନ୍ତୁ ସେତେବେଳେ ବି ହେଇପାରୁନି।
ଆମର ମେନ୍ ରୋଡ଼ର ହେଉଛି 3.5 କିଲୋମିଟର ବାଟ। ପ୍ରତ୍ୟେକ ବର୍ଷ ଏମିତି ମାସକୁ ମାସ ଗୋଟେ ରୋଗୀକୁ ଖଟରେ ବୁହା ହେଉଛି। ତ ଆମେ ବାରମ୍ବାର ସରକାରଙ୍କ ପାଖରୁ ମାନେ ଆମ ଦୁଃଖକୁ ଜଣାଉଛୁ, ହେଲେ ବି ସେମାନେ ବୁଝି ମାନେ ଆମ ଦୁଃଖକୁ ସେମାନେ ଜାଣିପାରୁନାହାନ୍ତି। ମାନେ ବାରମ୍ବାର ଏମିତି ମାନେ ଏ 50 ବର୍ଷ ହେଲାଣି ଏମିତି ଖଟରେ ରୋଗୀମାନଙ୍କୁ ବୁହା ହେଉଛି, ଗର୍ଭବତୀମାନଙ୍କୁ ବୁହା ହେଉଛି।
ବାଲିଦାଣ୍ଡ ସାହିରେ ରୁହନ୍ତି ଆଦିବାସୀ ସମ୍ପ୍ରଦାୟର ପାଖାପାଖି 50ରୁ 60 ପରିବାର। ଦୀର୍ଘ 50 ବର୍ଷ ପୂର୍ବରୁ ଏଠାରେ ଏମାନେ ସ୍ଥାୟୀ ଭାବେ ବସବାସ କରୁଥିଲେ ମଧ୍ୟ ପୂର୍ବ ସରକାର ରାସ୍ତା ଖଣ୍ଡିଏ ଦେଇପାରିନାହିଁ, ଯାହାଫଳରେ ଆଦିବାସୀମାନେ ଆଜି ଏ ଦୁର୍ଦ୍ଦଶା ଭୋଗୁଛନ୍ତି। ମୁଖ୍ୟ ରାସ୍ତାଠାରୁ ପାଖାପାଖି 3 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଏହାର ମରାମତି ପାଇଁ କେହି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ହେଲେ ବହୁତ ଖତରନାକ, ଯାଇପାରୁନୁ ଏଇ ଏନ୍ଏଚ୍କୁ। ଆମର ସବୁ ପଞ୍ଚାୟତ ବି ଟାଙ୍ଗିରାପାଳ ରହିଲା, ଏଠି ଯିବା ପାଇଁ ବହୁତ ଅସୁବିଧା। ଆଉ ରହିଲା ସ୍କୁଲ ବି ଦୂର ବାଟ, ଛୋଟ ଛୋଟ ଛୁଆ ବି ଯାଇପାରୁନାହାନ୍ତି। ଆମର ତ ଅଙ୍ଗନବାଡ଼ି ବି ନାହିଁ ଗାଁରେ। ଏଇଠୁ 3 କିଲୋମିଟର ଦୂରରେ ଅଙ୍ଗନବାଡ଼ି, ଛୁଆ ଯାଇପାରୁନାହାନ୍ତି ରାସ୍ତା ଭଲ ନାହିଁ ବୋଲି।
ଦେଖନ୍ତୁ, ରାସ୍ତା ତ ବର୍ତ୍ତମାନ ବହୁତ, ବର୍ଷା ଦିନେ ଆମେ ବହୁତ ହଇରାଣ ହେଉଛୁ। ଯେମିତିକି ସ୍କୁଲ ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି, ପାଖାପାଖି 3ରୁ 4 କିଲୋମିଟର ସେମାନେ ସ୍କୁଲ ଯାଉଛନ୍ତି। ପାଖରେ ସ୍କୁଲ ନାହିଁ, ତେଣୁକରି ସେମାନେ କାଦୁଅରେ ମାନେ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଆଉ ମେନଲି ଆମର ଯେଉଁ ରୋଗୀ ସବୁ ପେସେଣ୍ଟ, ଯେମିତି ଡେଲିଭରି କେସ୍ ହେଉ କିମ୍ବା ଅନ୍ୟାନ୍ୟ ରୋଗରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ତାଙ୍କୁ ଆମେ ଖଟିଆ ସାହାଯ୍ୟ କିମ୍ବା ସାଇକେଲ ସାହାଯ୍ୟରେ ଆମେ ମେନ୍ ରୋଡ଼ ଯାଇ ପହଞ୍ଚାଉଛୁ ଆମ୍ବୁଲାନ୍ସ କତିକି। ଆମ୍ବୁଲାନ୍ସ ଆସିପାରୁନି, ଯାହାଫଳରେ କି ଆମେ ବହୁତ ଅସୁବିଧା ହେଉଛୁ। ଆମେ ଏମିତି ବହୁତ କଷ୍ଟରେ ପେସେଣ୍ଟକୁ ପହଞ୍ଚାଉଛୁ ମେନ୍ ରୋଡ଼ କତିକି।
ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଯଦି ଏମିତି, ତେବେ ଭିତର ରାସ୍ତାର ଅବସ୍ଥା କ'ଣ ତାହା ସହଜରେ ଆପଣ ଅନୁମାନ କରିପାରୁଥିବେ। ତେବେ ରାସ୍ତା ସମସ୍ୟାର ସମାଧାନ ହୋଇପାରିଲେ ଗନ୍ଦାର ଅନେକ ସମସ୍ୟାର ସମାଧାନ ହୋଇପାରିବ।
ତେବେ ଆମ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ବାଲିଦାଣ୍ଡ ସାହିକୁ ସବୁଦିନିଆ ରାସ୍ତା କେବେ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତରୁ ଉଦୟନାଥ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।